ବିଜେପି ଓ ବିଜେଡି ଭିତରେ ପ୍ରଚାର ଯୁଦ୍ଧ। ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କଲେ ଆସାମ ମୁଖ୍ୟମନ୍ତ୍ରୀ। ଆତ୍ମସମ୍ମାନ ଥିଲେ ବିଜେଡି ଛାଡ଼ି ଚାଲିଯିବେ ସବୁ। ଟାର୍ଗେଟ କଲେ ବିଜେଡି ନେତା ଭିକେ ପାଣ୍ଡିଆନ। କହିଲେ, ଆପଣଙ୍କ ଗୁରୁଙ୍କ ଗୁରୁଙ୍କ ସହିତ କାମ କରିଛନ୍ତି ନବୀନ, ସମ୍ମାନ ଦିଅନ୍ତୁ। ମୟୂରଭଞ୍ଜ କରଞ୍ଜିଆ ଏବଂ ଭଦ୍ରକ ଧାମନଗରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଜୋରଦାର ପ୍ରଚାର। କହିଲେ, ସଫା ଦିଶୁଛି ଓଡ଼ିଶାରେ ବିଜେପି 21ରୁ 21 ଜିତିବ। ନବୀନ ବାବୁଙ୍କୁ ବିଶ୍ରାମ ଦେବା ସହିତ ରାଜ୍ୟରେ ବିଜେପି ସରକାର ପାଇଁ ଲୋକେ ମନସ୍ଥ କରିଛନ୍ତି। ବିଜେପି କେନ୍ଦ୍ରୀୟ ନେତାଙ୍କୁ ପୁଣି ଟାର୍ଗେଟ କଲେ ଭିକେ ପାଣ୍ଡିଆନ। କହିଲେ, ଓଡ଼ିଶାରେ ପଡ଼ିବନି କୌଣସି ପ୍ରଭାବ, ସେମାନେ କେବଳ କର୍ମୀଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ଆସୁଛନ୍ତି। ସେପଟେ ଯୁବପିଢ଼ିଙ୍କ ପାଇଁ ନବୀନଙ୍କର 5 ଗ୍ୟାରେଣ୍ଟି, ଯୁବକଙ୍କ ପାଇଁ ହେବ ସୁବର୍ଣ୍ଣ ଯୁଗ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି। ଇଭିଏମ୍ ଭିଭିପାଟ୍ ସହିତ ବୁଥ୍ ମୁହାଁ ପୋଲିଂ ପାର୍ଟି। ଶନିବାର 6 ଲୋକସଭା ଓ 42 ବିଧାନସଭା ପାଇଁ ପଡ଼ିବ ଭୋଟ। 425 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 94 ଲକ୍ଷରୁ ଅଧିକ ଭୋଟର। 25ରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ଜଟଣୀ ଓ ଜୟଦେବ ନିର୍ବାଚନ ମଣ୍ଡଳୀ ବୁଥକୁ ଗଲା ଇଭିଏମ୍ ଓ ଭିଭିପାଟ୍। ଜଟଣୀରେ 254 ଓ ଜୟଦେବରେ 236 ବୁଥରେ ପଡ଼ିବ ଭୋଟ। ବଙ୍ଗୋପସାଗରରେ ଆସୁଛି ଭୀଷଣ ବାତ୍ୟା। ୱେଲ୍ ମାର୍କ ଲୋ ଲଘୁଚାପରେ ପରିଣତ ହେଲା ଲଘୁଚାପ। କାଲି ଅବପାତ, 25ରେ ନେବ ବାତ୍ୟାର ରୂପ। 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ସମ୍ଭାବନା। ଲ୍ୟାଣ୍ଡଫଲ୍ ନେଇ ଏଯାଏଁ କରାଯାଇ ନାହିଁ ଆକଳନ। ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ, ସ୍ପଷ୍ଟ କଲା ପାଣିପାଗ ବିଭାଗ।